ବିଚାରପତିଙ୍କ ଉପସ୍ଥିତିରେ ବିଶ୍ବ ମାନବ ଅଧିକାର ଦିବସ ପାଳିତ। ବିଶ୍ବ ମାନବ ଅଧିକାର ଦିବସ ଉପଲକ୍ଷେ ଜିଲ୍ଲା ମାନବ ଅଧିକାର ପ୍ରାଧିକରଣ ବିଭାଗ ଦ୍ୱାରା ମୋରଡ଼ା ବ୍ଲକ କନଫରେନ୍ସ ହଲରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସିଭିଲ ଜଜ୍ ଶ୍ରୀମତୀ ପୁନମ ଜେନା, ସମ୍ମାନିତ ଅତିଥି ଭାବେ ମୋରଡ଼ା ଜେଏମ୍ଏଫ୍ସି କୋର୍ଟର ବିଚାରପତି ଶ୍ରୀମତୀ ଶ୍ରୁତି ପଟ୍ଟନାୟକ, ମୋରଡ଼ା ବିଡିଓ ଶ୍ରୀ ଅଣାକର ନାୟକ ଯୋଗଦାନ କରି ମାନବ ଅଧିକାର ଦିବସରେ ସାଧାରଣ ଲୋକଙ୍କର ମୌଳିକ ଅଧିକାର ପାଇବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରାଯାଇଛି ବୋଲି କହିଥିଲେ। ତେବେ କୌଣସି କାରଣବଶତଃ ଯେ କେହି ସାଧାରଣ ଲୋକଟିଏ ମୌଳିକ ସୁବିଧାରୁ ବଞ୍ଚିତ ନ ହେବ, ସେଥିପାଇଁ ସରକାରଙ୍କ ସ୍ତରରେ ଆଇନରେ କ'ଣ କ'ଣ ବ୍ୟବସ୍ଥା ଅଛି, ସେ ସବୁ ନିୟମ ବିଷୟରେ ମୁଖ୍ୟ ଅତିଥି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ତେବେ ମୁଖ୍ୟ ଅତିଥି ଶ୍ରୀମତୀ ପୁନମ ଜେନା, ସମ୍ମାନିତ ଅତିଥି ଶ୍ରୀମତୀ ଶ୍ରୁତି ପଟ୍ଟନାୟକ ମାନବ ଅଧିକାର ପ୍ରାଧିକରଣ ବିଭାଗ ଦ୍ୱାରା ବିନା ଶୁଳ୍କରେ ସାଧାରଣ ଲୋକ କିପରି ଆଇନର ସହାୟତା ପାଇପାରିବେ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ସେଥିପାଇଁ ସରକାରୀ ସ୍ତରରେ ଆଇନଗତ ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର 15100 ଜାରି କରାଯାଇଛି। ତେବେ ମୋରଡ଼ା ବିଡିଓ ଅଣାକର ନାୟକ ବକ୍ତବ୍ୟରେ କହିଥିଲେ ଯେ ସରକାରୀ ସ୍ତରରେ ସାଧାରଣ ଲୋକେ ମୌଳିକ ଅଧିକାର ପାଇବା ସମସ୍ତ ବିଭାଗ ଗୁରୁତ୍ୱର ସହିତ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ବ୍ଲକ ପରିସରରେ ବିଭିନ୍ନ ବିଭାଗ ରହିଛି। ଯଦି କେହି ନିଜ ଅଧିକାରରୁ ବଞ୍ଚିତ ହୁଅନ୍ତି, ସେମାନେ ମାନବ ପ୍ରାଧିକରଣ ବିଭାଗ ଦ୍ୱାରା ନିଃଶୁଳ୍କ ଆଇନ ସେବା ପାଇପାରିବେ। ଅନୁସୂଚିତ ଜାତି ଏବଂ ଜନଜାତି, ଦିବ୍ୟାଙ୍ଗ, ସମସ୍ତ ମହିଳା ଏବଂ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ନିଃଶୁଳ୍କ ଆଇନ ସେବା ପାଇବାର ବ୍ୟବସ୍ଥା ରହିଛି। ତେବେ ଏହି ବିଶ୍ବ ମାନବ ଅଧିକାର ଦିବସ ପାଳନ ଅବସରରେ 10 ଜଣ ବୃଦ୍ଧ ଓ ବୃଦ୍ଧାଙ୍କୁ, ବାର୍ଦ୍ଧକ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଥିଲା। ତା ସହିତ ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ ଅତିଥିଗଣ। ତେବେ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଇନ ସେବା ପ୍ରାଧିକରଣର ଅଧିକାରୀ ମିତ୍ର ରବୀନ୍ଦ୍ର କୁମାର ମହାନ୍ତି ଓ କୁମାରୀ ପଲ୍ଲବୀ ଦାସ। ଉକ୍ତ କାର୍ଯ୍ୟକ୍ରମରେ ଅନେକ ମହିଳା, ବୁଦ୍ଧିଜୀବୀଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ମୟୂରଭଞ୍ଜ ବୋରଡ଼ାରୁ ବିଭୁଦତ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।